ନମସ୍କାର। ଦୁଷ୍ଟ ଦଳନ, ସନ୍ଥ ପାଳନ ଓ ଧର୍ମ ରକ୍ଷା ପାଇଁ ଅବତାରୀ କୃଷ୍ଣ ଧରାବତରଣ କରିଥିଲେ। କୃଷ୍ଣ ନାମରେ ରହିଛି ଅପୂର୍ବ ଆକର୍ଷଣୀ ଶକ୍ତି। କୃଷ୍ଣଙ୍କର ସମସ୍ତ ଲୀଳା ମଧ୍ୟରେ ବାଲ୍ୟ ଲୀଳା ଶ୍ରେଷ୍ଠ ଲୀଳା। ସମସ୍ତ ନାରୀଙ୍କର ମନର ଗୋପନ ଇଚ୍ଛା ସେଇ ସୁନ୍ଦର କାହ୍ନାଙ୍କୁ କୋଳରେ ଧରିବାକୁ। ମାତୃସ୍ନେହରେ ରସାଣିତ ନାରୀଟିଏ ଈର୍ଷାପରାୟଣା ହୋଇଛି ନନ୍ଦ ଯଶୋଦାଙ୍କ ଉପରେ। ସେ ଚାହେଁ ଏହି ଅପରୂପ ମାଧୁରିମା ନେଇ ଜନ୍ମିତ କାହ୍ନାଙ୍କୁ ସେ କୋଳରେ ଧରି ନିଜକୁ ଧନ୍ୟ କରିବ। ଆଜି ମୋ ସଂସ୍କୃତିର ପବିତ୍ର ନନ୍ଦୋତ୍ସବ। ଯଦିଓ କୃଷ୍ଣଙ୍କ ଜନ୍ମ ଅନ୍ଧକାରମୟ କାରାଗୃହରେ ହୋଇଥିଲା, କିନ୍ତୁ ତାଙ୍କର ଜନ୍ମୋତ୍ସବ ପାଳିତ ହୋଇଥିଲା ନନ୍ଦଙ୍କ ଘରେ। ଆସନ୍ତୁ, ଆଜି ନନ୍ଦ ଯଶୋଦାଙ୍କ କୋଳରେ ଶୋଭିତ କାହ୍ନାଙ୍କ ବିଷୟରେ ଶୁଣିବା ଶ୍ରୀମତୀ କଳ୍ପନାଙ୍କ କଣ୍ଠରୁ। ନମସ୍କାର।
ମିତ ଦେଖ ଲୋ, ମିତ ଦେଖ ଲୋ, ନନ୍ଦ ଘରେ ଆଜି କାଳିଆ କାହ୍ନା, ମିତ ଦେଖ ଲୋ। ନନ୍ଦ ଘରେ ଆଜି ଝରି ପଡୁଛି କି, ନନ୍ଦ ଘରେ ଆଜି ଝରି ପଡୁଛି କି, ଆକାଶର ଏକ ପୂର୍ଣ୍ଣ ଚନ୍ଦ୍ରମା, ମିତ ଦେଖ ଲୋ। ନନ୍ଦ ଘରେ ଆଜି କାଳିଆ କାହ୍ନା, ମିତ ଦେଖ ଲୋ। ଭାଗ୍ୟବାନ ସେ ନନ୍ଦ ରାଜା, କରିଥିଲା କେତେ ଯେ ପୂଜା। ଭାଗ୍ୟବତୀ ସେ ଯଶୋମତୀ, କରିଥିଲା କେତେ ଭକତି। ଭାଗ୍ୟବାନ ସେ ନନ୍ଦ ରାଜା, କରିଥିଲା କେତେ ଯେ ପୂଜା। ଭାଗ୍ୟବତୀ ସେ ଯଶୋମତୀ, କରିଥିଲା କେତେ ଭକତି। କି ସୌଭାଗ୍ୟରେ ଯଶୋମତୀ ଆଜି, କି ସୌଭାଗ୍ୟରେ ଯଶୋମତୀ ଆଜି କୋଳରେ ଧରିଛି କାଳିଆ କାହ୍ନା, ମିତ ଦେଖ ଲୋ। ନନ୍ଦ ଘରେ ଆଜି କାଳିଆ କାହ୍ନା, ମିତ ଦେଖ ଲୋ। କାଳିଆର ଓଠ ମାଧୁରୀ, ତା ନୟନ ଢାଳେ ଚାତୁରୀ, ତା ମସ୍ତକେ ତିଳକ ଚିତା, ଅଣ୍ଟା ସୂତା ପାଦ ଅଳତା। କାଳିଆର ଓଠ ମାଧୁରୀ, ତା ନୟନ ଢାଳେ ଚାତୁରୀ, ତା ମସ୍ତକେ ତିଳକ ଚିତା, ଅଣ୍ଟା ସୂତା ପାଦ ଅଳତା। ଟାଣୁଛି ମୋ ମନ ହେଲାଣି ଉଚ୍ଛନ୍ନ, ଟାଣୁଛି ମୋ ମନ ହେଲାଣି ଉଚ୍ଛନ୍ନ, ଧରନ୍ତି କାଳିଆ ସୁନା ମିତ ଦେଖିଲୋ। ନନ୍ଦ ଘରେ ଆଜି କାଳିଆ କାହ୍ନା ମିତ ଦେଖିଲୋ। ନନ୍ଦ ଘରେ ଆଜି ଝରି ପଡୁଛି କି, ନନ୍ଦ ଘରେ ଆଜି ଝରି ପଡୁଛି କି ଆକାଶର ଏକ ପୂର୍ଣ୍ଣ ଚନ୍ଦ୍ରମା ମିତ ଦେଖିଲୋ। ନନ୍ଦ ଘରେ ଆଜି କାଳିଆ କାହ୍ନା ମିତ ଦେଖିଲୋ। ନନ୍ଦ ଘରେ ଆଜି କାଳିଆ କାହ୍ନା, ନନ୍ଦ ଘରେ ଆଜି କାଳିଆ କାହ୍ନା, ଆକାଶର ଏକ ପୂର୍ଣ୍ଣ ଚନ୍ଦ୍ରମା।